ବହୁତ ଦିନ ପରେ ଆପଣମାନଙ୍କ ଗହଳରେ ପୁଣି ଆଜି ପହଞ୍ଚି ଯାଇଛି। ଆଉ ଜାଣିପାରୁଥିବେ କି ବର୍ତ୍ତମାନ ମୁଁ ଘରେ ଅଛି। ବହୁତ ଦିନ ପରେ ଆଜି ଭିଡ଼ିଓକୁ ମୁଁ ବନେଇବା ପାଇଁ ଚେଷ୍ଟା କଲି। ଆଉ ଭାବିଲି କି ଏଠି 3-4 ଦିନ ହେଲାଣି ପ୍ରବଳ ମାତ୍ରାରେ ଭିଡ଼ିଓ, ସରି, 3-4 ଦିନ ହେଲାଣି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା। 24 ଘଣ୍ଟା ଧରି ବର୍ଷା ବି ହେଉଥିଲା। ଆମର ଏଇଠି ପାଖ ଆଖ ଏରିଆରେ ପୁରା ବନ୍ୟା ହେଇଯାଇଛି। ତ ଭାବୁଛି ବ୍ଲଗ୍ କରିବା ଛାଡ଼ିବିନି, ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଆଜି ଯାଉଛି ସେ ଜାଗା ସବୁ ବୁଲିକି ଦେଖିବା। ଏବେ ମୁଁ ଘରୁ ବାହାରୁଛି ଆଉ କଣ୍ଟିନ୍ୟୁ ଭିଡ଼ିଓରେ ଆପଣମାନେ ଦେଖୁଥିବେ। ଏକା ମୁଁ ଯାଉଛି, ସ୍କୁଟି ଧରିକି ବାହାରିଯିବି। ସେଠି ଗଲା ପରେ ପୁରା ମାହୋଲଟା ଦେଖିବା କେମିତି। ଆଉ ଦୁଃଖ ବି ଲାଗିବ, କିଛି ଘର ବୁଡ଼ି ବି ଯାଇଛି ଶୁଣିବାକୁ ପାଇଲି, ଆଉ କିଛି କିଛି ଏରିଆ ପାଣି ଜଳମଗ୍ନ ହେଇଯାଇଛି। ତ ଯିବା ସେ ଜାଗାକୁ, ଯାଇକି ଦେଖେଇବା, ଆପଣମାନେ ଦେଖିବେ। ତ ଚାଲନ୍ତୁ, ସେ ଜାଗାର ମୁଁ ପହଞ୍ଚେ। ତ ଏବେ ମୁଁ ସ୍କୁଟି ନେଇକି ବାହାରିଲି। ଆଉ ଘରେ କହିଲେ କି ବାହାରିଲା ବେଳେ ଦେଖିକି ଯିବୁ, ସେ ସାମ୍ନାରେ ଟିକେ ପାଣି ଭର୍ତ୍ତି ହେଇଛି। ଆମ ଘର ସାମ୍ନା ରେଲୱେ ଷ୍ଟେସନ, ଆଉ ସେଇ ଷ୍ଟେସନ ସାମ୍ନା ବି ପାଣି ପ୍ରବଳ ମାତ୍ରା ହେଇଛି। ଦେଖିବା କେମିତି ହେଇଛି, ମୁଁ ତ ଆସିନାହିଁ ସକାଳ ପାଖରୁ। ପୁରା ଦେଖ ମାହୋଲ ଦେଖ, ଆମ ରେଲୱେ ଷ୍ଟେସନ ସାମ୍ନାର ସ୍ଥିତିଟା ଦେଖ। ଏଇଟା ନୂଆ ପ୍ଲାଟଫର୍ମ ତିଆରି ହେଇଛି, ହେଲା କି? ଆଉ ବେଶୀ ଦିନ ବି ଯାଇନି, 4 ମାସ ପାଖାପାଖି ହେଇଛି, ଆଉ ପୁରା ଜଳମଗ୍ନ, ହେଲା କି? ତ ଚାଲ ଆଗକୁ ବି ଯିବା, ଦେଖିବା କେମିତି କ'ଣ ହେଇଛି, ହେଲା। ସାବଧାନ ହେଇକି ମୋତେ ଯିବା ପାଇଁ ପଡ଼ିବ। ସ୍କୁଟିଟା ନେଇକି ଯାଉଛୁ, ଯଦି ପାଣି ହେଲା ସବୁ ସରିଗଲା, ହେଲା କି? ଆରେ ବୁଡ଼ିଯିବ କି ସାଇଲେନ୍ସର? ଯାଇହବନି, ତାହେଲେ ବ୍ୟାକ୍ କରିବା। ଦେଖିଲ ମାନେ କିଏ ପୁରା ଛୁଆ ଏଇ ଗୋଟେ ଦେଇକିନା। ହଉ ଦେଖିବା, ଏଇଠୁ ବୁଲେଇଦେବା। ମୁଁ କହିଲି ନା, ଏ ମଥାରୁ ସେ ମଥା ପର୍ଯ୍ୟନ୍ତ ପୁରା ପାଣି ହେଲା। ଏ ଲାଇନଟା ପୁରା ପାଣି ହେଇଛି। ଏଇଟା ହେଉଛି ଆମର ରୂପସା ରେଲୱେ ଷ୍ଟେସନ। ଆମର ଏପଟ ସାଇଡ୍ ଗୋଟେ ରୋଡ଼ ଅଛି, ଆଉ ସେ ରୋଡ଼ଟା ଶୁକ୍ଲା ମାର୍କେଟ ଦେଇକି ଯିବା ପାଇଁ ପଡ଼ିବ। ତ ମୁଁ ଏପଟ ଦେଇକି ଏନ୍ଏଚ୍ରେ ପହଞ୍ଚିବି। ଇଏ ହେଉଛି ଆମର ରୂପସାର ରେଳ ଫାଟକ, ଆଉ ଏଇ ରେଳ ଫାଟକ କ୍ରସ୍ କରିକି ବର୍ତ୍ତମାନ ଯିବା ସେଇ ଜାଗାକୁ। ଆଚ୍ଛା, ମୁଁ ବର୍ତ୍ତମାନ ଯେଉଁ ଅଞ୍ଚଳକୁ ଆସିଛି, ଏଟା ହେଉଛି ଆମର ରୂପସା ରେଲୱେ ଷ୍ଟେସନ ପାଖାପାଖିରେ ଗାଁଟା ହେଉଛି ଆଙ୍କ ପଞ୍ଚାୟତ। ଆଉ ଏଇ ରୋଡ଼ଟା ଗୋଟେ ସଂଯୋଗ ହେଇଛି ଆପଣଙ୍କର ଏନ୍ଏଚ୍କୁ, ଆଉ ସେପଟେ ରହିଲା ଜୁକନିଟି ଫୁକନିଟି ରହିଲା, ସେ ଗାଁ ରହିଲା ସବୁ ଆପଣଙ୍କର ମଥାନୀ ବସ୍ତା ଯିବାକୁ ସଂଯୋଗ ହେଇଛି ରୋଡ଼ଟା, ହେଲା କି? ତ ଆଜିକି 4-5 ବର୍ଷ ହେଲାଣି ରୋଡ଼ ହେଲାଣି। ଆଉ ଏଇ ରୋଡ଼ ମଧ୍ୟରେ ଯେମିତି ଯାହା ବି ପାଣି ହେଇଛି, ଆମେ ଟିକେ ଭିତରକୁ ଯିବା, ଯାଇକି ଅପୋଜିଟ୍ ସାଇଡ଼୍ରେ ଦେଖିବା ଯାହା ବି ହେଇଛି। ଚାଲ ଏନ୍ଜୟ କର। ତ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବା, ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିକି ଯିବେ ନାହିଁ। ଯାଇ ହବ ନା ଆରପଟକୁ? ସ୍କୁଟି ବୁଡ଼ିଯିବ ନା? ଭାବୁଥିଲି କି ଆରପଟକୁ ପାର ହେଇକି ଯିମି ଏନ୍ଏଚ୍ ସାଇଡ଼କୁ, ପୁଣି ମୋତେ ଆରପଟ ବୁଲିକି ଯିବା ପାଇଁ ପଡ଼ିବ। ପାଖାପାଖି ଏରିଆର ଦେଖ କେମିତି ପାଣିର ଜଳମଗ୍ନ ହେଇକି ରହିଛି। ତ ଆମେ ଓହ୍ଲେଇକି ଟିକେ ଦେଖିଦେବା। ତ ଯେତିକି ମାତ୍ରାରେ ପାଣି ବି ଥିଲା, ପାଣି ବହୁତ କିଛି କମିଛି। 24 ଘଣ୍ଟା ବର୍ଷା ହେଇଥିଲା କାଲି, ହେଲେ କି? ତ ଆଜି ସକାଳ 7ରୁ 8 ଭିତରେ ଏ ବର୍ଷା କମିଛି। ତ ଯାହା ବି ଠିକ୍ ଅଛି, ଆମେ ଟିକେ ଭିତରକୁ ଯିବା, ଦେଖିବା। ତ ସେପଟେ ଅପୋଜିଟ୍ ସାଇଡ଼୍ରେ ଥିଲା ଏନ୍ଏଚ୍ ଥିଲା। ମୁଁ ଭାବୁଥିଲି କି ଏପଟେ ପାର ହେଇକି ଯିମି, ଏପଟେ ପାର ହେଇକି ପୁଣି ବାଲେଶ୍ୱର ଯିମି ବୋଲି ଭାବୁଥିଲି। ସେପଟେ ଫୁଲାଟିର ଯାହା ଯାହା ବି ସ୍ଥିତି ସେ ସବୁ ଦେଖିବା। ତ ଏଠୁ ତ ପାର ହେଇ ହେବନି, ପୁଣି ମୋତେ ରିଟର୍ନ କରିବାକୁ ପଡ଼ିବ, ମାର୍କେଟ ଦେଇକି ପୁଣି ସେପଟେ ଯିବାକୁ ପଡ଼ିବ। ତ ଯାହା ବି ହଉ, ଏଠି କିଛି ଦେଖିଲେ, ତ ଭିତରକୁ ଯାଇକି ଆଉ ଟିକେ ଦେଖିବା। ପ୍ରଥମରୁ ଏଇଠୁ ପ୍ୟାଣ୍ଟ ଟେକିକି ଯଦି ମୁଁ ଯାଏ ସେ ଭିତରକୁ, ତାହେଲେ କେତେ ବାଟ ପର୍ଯ୍ୟନ୍ତ ମୋ ଆଣ୍ଠୁ ବୁଡ଼ୁଛି ଖାଲି ଦେଖିବା। ତ ମୁଁ ପାଖାପାଖି 30-40 ହେଲା କି, ଆଉ ଏଇ ଭିତରେ ମାନେ ଏଇଠି ଏତିକି ପାଣି ଅଛି। ତ ସେପଟେ କିଛି ବାଟ ପାର ହେଇକି ମୁଁ ଯିବି ବୋଲି ଭାବୁଥିଲି, ବାଇକଟା ମୋର ବୁଡ଼ିଯିବ ବୋଲି କହୁଛନ୍ତି। ଭାଇ, ନଷ୍ଟ ହେବା ପୂର୍ବରୁ ମୁଁ ଅପୋଜିଟ୍ ସାଇଡ୍ ଆରପଟ ଯିମି, ଆରପଟ ଯାଇକି ବୁଲିକି ଟିକେ ଦେଖିଦେମି। ହଁ, ସେଠି ଗାଧଉଛନ୍ତି ନାଇଁ, ସେଠି ଯିବା। ସ୍କୁଟିଟା ଟିକେ ମୁଁ ଲକ୍ କରିଦିଏ। ତ ଯାହା ବି ହଉ, ଏତେ ବାଟ ଆସିଛି, ଆଉ ସେପଟକୁ ବି ଯିମି। ସେପଟେ କିଛି ବଡ଼ ଭାଇମାନେ ବିରୋଧ କରୁଛନ୍ତି କି ଛୁଆ ଯାଆନି। ତ ତଥାପି ପାଣି ଭିତର ବହୁତ ବହୁତ ସ୍ପିଡ଼ରେ ଚାଲିଛି, ମାନେ ବହୁତ ହାଇଟ୍ରେ ଚାଲିଛି। ଏପଟେ ଅଳ୍ପ ବାଟ ଯେ ଅଛି, ଏତେ ସ୍ପିଡ଼ର ମାନେ ପାଣିର ଉଚ୍ଚତା ବେଶୀ ଫୁଲି ନାହିଁ। ହେଲେ ବି ଚାଷ ଜମି ଯେତେ ସବୁ ଅଛି, ଏଇଟା ସବୁ ଯେତେ ଦେଖୁଛନ୍ତି ନା ଜଳମଗ୍ନ ହେଇଛି, ଇଏ ସବୁ ଚାଷ ଜମି, ଇଏ ସବୁ ମାନେ ଯାଇଛି, ହେଲା କି। ତ ଦେଖ, ପାଣିର ଗତିବିଧି ଦେଖ କି ଟାଇପର, ହେଲା କି, କେମିତି ପାଣି ସବୁ ଚାଲିଛି। ତ ଆଉ ଟିକେ ଭିତରକୁ ଯିବା, ଦେଖାଯାଉ କଣ ହଉଛି। ଆଉ ଟିକେ ଯଦି ଅଡିଓର କିଛି କ୍ଲିୟରିଟି ପ୍ରୋବ୍ଲେମ ଥିବ, ଟିକେ ଆଡଜଷ୍ଟମେଣ୍ଟ କରିନେବେ, କାହିଁକି ନା ପବନ ବହୁତ ମାତ୍ରାରେ ଦଉଛି। ଯେମିତି ସମୁଦ୍ରରୁ ଜୁଆର ଆସେ, ସେଇ ଟାଇପର ପାଣି କେମିତି ଯାଉଛି ସୁଅଟା, ସେଇ ଟାଇପର ହିଁ ମାନେ ଲାଗୁଛି, ହେଲା କି। କିଛି ମାନୁନା, ସବୁ ଗାଡି ଧରିକି ପଳେଇ ଯାଉଛନ୍ତି, ହେଲା କି। ଦେଖ, ଏଇ ରୋଡଟା ଆପଣଙ୍କର ଆରପଟ ଦେଇଗଲେ ଜୁପନାଟି ମାନେ ଗାଁ, ଆପଣଙ୍କର ସେପଟ ଗାଁ ରହିଲା ନଳଭାର, ବସ୍ତା, ମାନେ NH କୁ ସଂଯୋଗ ହେଇଛି ଆମ ରୂପସାରୁ, ହେଲା କି। ରୋଡଟା ଏପଟେ ରହିଲା, ସେପଟେ କିଛି ଲୋକ ରହିଛନ୍ତି କୂଳରେ। ଆଉ ମୁଁ ଏବେ ଆସିକି ପହଞ୍ଚିଲି ଏଇ ମିଡିଲ ପୋର୍ସନରେ। ମାଛ ନା ଦେଖା ଟିକେ। କିଛି ମାନୁନାହାନ୍ତି, ହେଲା କି। ତ ଆଉ ଥରେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କି ଏଇ ବ୍ଲଗ ମାଧ୍ୟମରେ ପୁରା ପାଣି ଦେଖ, ମୋ ଗୋଡ ପାଖରେ ପୁରା ପାଣି, ହେଲା କି। ଆଉ ମୋ ପଛପଟରେ କିଛି ପିଲା ଅଛନ୍ତି, ସେପଟରେ ବି କିଛି ଲୋକ ଅଛନ୍ତି। ତ ଏବେ ମୁଁ ସେଇ ଜାଗାକୁ ଯାଉଛି, ଯଦି ବି ମାଛ କିଏ ଧରୁଥିବେ, କଣ କରୁଥିବେ, ଆମେ ସେୟା ବି ଟିକେ ଦେଖିବା। ମୁଁ ଅନୁମାନିଆ ଏଇ ରୋଡ ଦେଇକି ପଶୁଛି, କାହିଁକି ନା ମତେ ଜଣା କୋଉଠି ଖାଲ ଅଛି, କୋଉଠି ପ୍ଲେନ ଅଛି। ତ ସେଥିପାଇଁ ମୁଁ ଚାଲି ଯାଉଛି ଏଇ ରୋଡ ଦେଇକି। କହିତେ ଗଲେ ଆମେ ନୀତିଦିନିଆ ଯିବା ଆସିବା ରାସ୍ତା। ଆଉ ଥରେ ଭଲ ଭାବରେ କହିଦେବା ପାଇଁ ଚାହୁଁଛି କି ଏଇ ରାସ୍ତା ସଂଯୋଗ ହେଇଛି ବସ୍ତା ଏବଂ ନଳଭାରକୁ, ଅପୋଜିଟ ସାଇଡରେ ରହିଛି ମୁଖ୍ୟ NH ରାସ୍ତା। ତ ଯାହା ବି ହଉ, ଇଏ ପୁରା ପାଣି ଜଳମଗ୍ନ। ଏଇ ଜାଗାର ଭ୍ୟାଲୁ ବହୁତ ବହୁତ ଥିଲା, ହେଲା କି, ମାନେ ବିଶ୍ୱାସ କରିପାରିବେନି, ଆର ଭ୍ୟାଲୁ ଡିସମିଲ ପ୍ରାୟ ଲକ୍ଷ ଉପରକୁ ଥିବ ପ୍ରାୟ ମତେ ଲାଗୁଛି, ମୁଁ ଯେତିକି ବି ଜାଣିଥିନି କି ଶୁଣିଥିନି। ତ ଯୋଉମାନେ ଏଇ ଜାଗା, ଏଇ ଏରିଆର ଜାଗା କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ବିଚାର କରିନିଅନ୍ତୁ, ମାନେ ଜାଗା କିଣିକି ଘର କେମିତି ବନେଇବେ, ହେଲା କି। ସେଇ ଏରିଆ ତ ଆଙ୍କ ପଞ୍ଚାୟତରୁ ଆଗ୍ରିଆ ଗାଁ ଦେଇକି ଆସିବା ପାଇଁ ପଡ଼ିବ, ଯାହାକି ଆମେ ନଳଭାରକୁ ଉଠିବୁ, NH ରେ ଉଠିବୁ। ଇଏ ହେଲା ସେଇ ରାସ୍ତା। ବର୍ତ୍ତମାନ ଦେଖିବା, ଆମେ ଯିବା ଖୋଲାଡ଼ି ସାଇଡକୁ ଯିବା। ଏବେ ମୁଁ ଆସିକି ପହଞ୍ଚିଲି NH ଉପରେ। ପାଖାପାଖି 3 କିଲୋମିଟର ବୁଲିକି ଆସିଲା ପରେ NH ଉପରେ ପହଞ୍ଚିଲି। ଆଉ ସେପଟେ ଆସିଥିଲେ ବହୁତ ଇଜି ହେଇଥାନ୍ତା, କାହିଁକିନା ଜଳମଗ୍ନ ହେଇଯାଇଛି। ତ ଏବେ କ'ଣ କରିବା ନା, ଏବେ ଯିବା ଆମେ ଫୁଲାଡ଼ି। ଫୁଲାଡ଼ି ଏରିଆର ସ୍ଥିତିଟା କେମିତି ଦେଖିବା। ତ ହଁ, ଆଉ ଗୋଟେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେ ସେଇଠି ପାଣି ଦେଖିଲେ, ସେ ପାଣି ଆସୁଛି ତଳକୁ ଖସୁଛି। ତ NHର ଅପୋଜିଟ୍ ସାଇଡ଼୍ରୁ ମୁଁ ଏବେ ଗାଡ଼ିଟା ନେଇକି ଯିମି ଆଉ ସେଠି ଯାଇକି ଦେଖେଇମି ତାର ସ୍ଥିତିଟା ବି କିଭଳିଆ ହେଇଛି, ହେଲା କି? ତ ଗାଡ଼ି ଆସୁଛି, ଗାଡ଼ି ପାର ହେଇଯାଉ, ଆମେ ସେପଟକୁ ଯିବା, ଯାଇକି ଦେଖେଇବା, ହେଲା। ଏବେ ରୋଡ଼ ଫାଙ୍କା ଅଛି, ପାରେଇଲେ ଆମେ ଆର ପଟକୁ ଯାଇକି ଜଷ୍ଟ ଦେଖିବା। ତ ମୋ ଉଭୟ ପଟେ ରୋଡ଼ରେ ଦେଖ, ଏପଟେ ବି ପାଣି ହେଇଛି, ହେଲା କି? ଏପଟେ ବି ପାଣି ହେଇଛି ଆଉ ରାସ୍ତାର ଏପଟେ ବି ଦେଖଉଛି। ଦେଖ, ଏପଟେ ଏରିଆ ବି ପୁରା ପାଣି, ହେଲା କି? ପୁରା ପାଣି କେତେ ସ୍ପିଡ ଚାଲିଛି, କି ଅବସ୍ଥା ହେଇଛି। ଆଗକୁ ଚାଲ ଦେଖିବା ଆହୁରି। ଏବେ ତ ମୁଁ NHରୁ ଆସି ପହଞ୍ଚିଲି ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ, ବ୍ୟାକଗ୍ରାଉଣ୍ଡରେ କିଭଳି ଟାଇପ୍ରେ ପୁରା ଜଳମଗ୍ନ ଅଛି ଏରିଆ। ଏଇଠି ପାଖାପାଖି ଆଉ 5ରୁ 7 କିଲୋମିଟର ରହିଲା ଫୁଲାଡ଼ି, ବାଲେଶ୍ୱର ଫୁଲାଡ଼ି। ଆଉ ସେଇଠିକି ଯାଇକି ଆମେ ଏସବୁ ଜିନିଷ ଦେଖିବା। ଏବେ ମୁଁ ଫୁଲାଡ଼ିରେ ଆସିକି ପହଞ୍ଚିଲି। ଏଠି ବହୁତ ସାରା ଲୋକ ଅଛନ୍ତି। ଏଠି ପାଣି ବଢ଼ିଛି, ଲୋକ ଦେଖିବା ପାଇଁ ଆସିଛନ୍ତି, ହେଲା କି? ପାଣିର ସୁଅ ଦେଖିପାରୁଥିବେ, ବହୁତ ଅଛି। ତ ସେ ସାଇଡ଼୍ରେ ଘର ତିନିଟା ମୁଁ ଦେଖିଲି ପୁରା ବୁଡ଼ି ଯାଇଛି, ହେଲା କି? ଗାଡ଼ିରୁ ଆସିଲି ସାଙ୍ଗେ ସାଙ୍ଗେ କ୍ୟାମେରା ବୁଲେଇ ପାରିଲିନି, ତଥାପି ଆଉ ଥରେ ନେକ୍ସଟ ଟାଇମ୍ ଯିବି। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଁ ଅଛି, ସେ ଗାଁ ଭିତରକୁ ଯିବା, ସେଠି ଦେଖିବା କେମିତି ସ୍ଥିତି ଅଛି, ହେଲା କି? ତ ଆମେ ଏଇ ରୋଡ଼ ଦେଇକି ସେ ଭିତରକୁ ପଶିବା। ତ ଯାହା ବି ହଉ, ଦେଖ ମାଛ ବି ଧରୁଛନ୍ତି ସେପଟେ ରହିଛି କିଛି ଇଟା ଭାଟି, ସିଏ ବି ବୁଡ଼ିକି ରହିଛି। ମୋ ଉପରେ ଗୋଟେ ଦେଖ, ଗୋଟେ କିସ ପୋକ ବସିଛି। ଏଟା ଗୋଟେ କ'ଣ ନୂଆ ପୋକ ଆସି ବସିଗଲାଣି। ବହୁତ ଦୁଃଖର କଥା। ତ ଏଟା ହେଉଛି ଫୁଲାଡ଼ି ପାଖରେ ଗୋଟେ ଗାଁ ଅଛି, ଗାଁ ନାଁ ହେଉଛି କଣ୍ଟାବଣିଆ। ଆଉ ଏଠି ସ୍କୁଲ ଅଛି, ହେଲା କି? ପ୍ରାଥମିକ ବିଦ୍ୟାଳୟ ଗୋଟେ ଅଛି। ସବୁ ପାଣି ଘେରରେ, ହେଲା କି? ତ ମୁଁ ଚାହୁଁନି କି ଆଉ ଭିତରକୁ ପଶିକି ଭିଡ଼ିଓ ବନାଇବା ପାଇଁ, ଦେଖିବାକୁ ଭଲ ଲାଗୁନି। ପାଣି ଘେରରେ ପୁରା ଏ ଗାଁ ରହିଛି, ହେଲା କି? ପାଖାପାଖି ଏ ଏରିଆର ସବୁ ଜାଗା ପୁରା ଜଳମଗ୍ନ। ଦେଖନ୍ତୁ ପାଣି ଫାଣି ପୁରା। ବ୍ଲଗ୍ରେ ଆଜି କହିବାର ଥିଲା କି ମୁଁ ଆପଣମାନଙ୍କୁ ଯେଉଁଠି ଯେଉଁଠି ମାନେ ବନ୍ୟା ଉପୁଜିଛି, ତ ସେ ଏରିଆର ବୁଲିକି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବାର ଅଛି। ତ ଏ ଦେଖନ୍ତୁ ଏସବୁ ଘର, ତ ଭାଇ, କେମିତି ଏସବୁ ରହୁଥିବେ ମୁଁ ସେଇଟା ଚିନ୍ତା କରିପାରୁନି। ଏସବୁ ଘର କେମିତି ପାଣି ଘେର ଭିତରେ ରହିଛି। ତ ଏସବୁ ଘର, ସବୁ ଘର ପାଣି ଘେରରେ ରହିଛି। ଏଇ ବ୍ଲଗ୍ରେ ଆଉ ଥରେ ଭିଜୁଆଲଟି ମୁଁ ଦେଖାଇ ଦେବା ପାଇଁ ଚାହୁଁଛି କି ମୁଁ ସେଇ ଫୁଲାଡ଼ି ପାଖ କଣ୍ଟାବଣିଆ ଗ୍ରାମ ପାଖାପାଖିରେ ଅଛି। ଆଉ ଏଇ NH ସାଇଡ଼୍ରେ ଏମିତିକା ପାଣି ଅଛି, ହେଲା କି? ମୁଁ ଏଇ ଗାଁଟାକୁ ଯାଇଥିଲି, ଏଇପଟ ସାଇଡ଼୍ ଗାଁକୁ ଯାଇଥିଲି। ଆଉ ସେଇ ଗାଁର ଯେତିକି ବି ଘର ଦେଖିଲି, କେହି ଘର ବି ବାଦ ପଡ଼େ ନାହିଁ, ମାନେ ପୁରା ବୁଡ଼ିକି ରହିଛି। ଏବେ ଆଉ ଏଇଠି ପାଖାପାଖି 4 କିଲୋ କି 5 କିଲୋମିଟର ଡିଷ୍ଟାନ୍ସ ରହିଲା ବାଲେଶ୍ୱର ସହର। ଆଜି ଯାହା ବି ଥିଲା ବନ୍ୟାର ପରିସ୍ଥିତି କି ବନ୍ୟାର ଭିଜୁଆଲ, ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲି। ତ କେମିତି ଲାଗିଛି ବ୍ଲଗ୍ଟି ମୋର କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଚ୍ୟାନେଲ୍ ଯଦି ମୋର ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।